ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଆପଣମାନଙ୍କ ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଥିବାରୁ ଜଗି ରଖି ଯାନବାହନ ଚାଳନା କରନ୍ତୁ। ଯାନବାହନ ଚାଳନା ସମୟରେ କିଛି ବିପଦ ଦେଖାଦେଉଛି। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଶାରୀରିକ ଅସୁବିଧା ଦେଖାଦେଇପାରେ। ମାଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ଦେଖାଦେଇପାରେ ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟିରେ ଆପଣ ଲାଲ, ହଳଦୀ, ସୁନେଲି ବା ଗୋଲ୍ଡେନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ବା କିଛି ପ୍ରବାହମାନ ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମଜୀବନ ଆପଣଙ୍କର ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅଚାନକ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ବନ୍ଧୁ ଦର୍ଶନ ଯୋଗ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ, ଆଜି ଦିନର ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ବଟର କଲର୍ ବା ଲହୁଣୀ କଲର୍ ଏବଂ ତା ସହିତ ଆପଣ କିଛି ହାଲକା ସ୍କାଏ କଲର୍ ବା ନୀଳ କଲର୍କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ବା ବାହାରୁଛନ୍ତି, ସାମାନ୍ୟ ଦହି ଚାମୁଚିଏ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆପଣଙ୍କର ବାଇଗଣୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଶାରୀରିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଅନେକ ସମୟରେ ଆପଣ ଅନ୍ୟକୁ ସନ୍ଦେହ କରିପାରନ୍ତି ବା ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆଜି ଆପଣ ନୂତନ କୌଣସି ଦ୍ରବ୍ୟ ଗୃହକୁ କ୍ରୟ କରିବେ ବା ନୂତନ ଦ୍ରବ୍ୟ କ୍ରୟ କରିବେ। କିଛି ଯାନବାହନ କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଜମି ବା ଭୂମି କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କିଛି କଳା ତିଳ ବା କଳା ରାଶି ଆପଣ ବୃନ୍ଦାବତୀ ବୃକ୍ଷ ମୂଳରେ ପକାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ରିଷ୍ଟର ଖଣ୍ଡନ ହେବ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭାଗ୍ୟର ଆଜି ସାଥ ପାଇବେ। ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପୂର୍ବରୁ କୌଣସି ଆପଣଙ୍କର କାମ ଅଧା ଅଧୁରା ରହିଥିଲେ ବା କୌଣସି କାର୍ଯ୍ୟ ପେଣ୍ଡିଂ ଥିଲେ ଆଜି ଆରମ୍ଭ କରନ୍ତୁ। ନିଶ୍ଚୟ ପେଣ୍ଡିଂ କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ତାକୁ ପରିସମାପ୍ତି କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ସହକର୍ମୀଙ୍କର ମନ ଜିଣି ଆପଣ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 1 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ତମ୍ବା ଢାଳରେ ଆପଣ କିଛି ଜଳ ଏବଂ ଗୁଡ଼ ମିଶ୍ରିତ ଜଳ, ସେଥିରେ ଗୁଡ଼ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ମଙ୍ଗଳପ୍ରଦ ହେବ। କନ୍ୟା ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ବ୍ୟୟ ବା ଖର୍ଚ୍ଚର ପରିମାଣ ବଢ଼ିଯିବା ଯୋଗୁଁ ମନ ମଧ୍ୟରେ ଟିକିଏ ଅଶାନ୍ତି ବାତାବରଣ ଦେଖାଦେବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ବା କଳହ ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ଠାରୁ କିଛିଟା ଆପଣଙ୍କୁ ମାନେ ଯେଉଁ କୁହନ୍ତି ଡାଣ୍ଟ ପଡ଼ିବା ବା ଉଚ୍ଚ ପ୍ରଧାନ ପଦାଧିକାରୀ ଆପଣଙ୍କୁ କ୍ରୋଧାନ୍ୱିତ ହେବା ବା ରାଗିକିରି କିଛି କହିବା, ଏଭଳି ସ୍ଥିତି ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଶୁଭପ୍ରଦ ରହିଛି। ତେବେ ସ୍ୱାସ୍ଥ୍ୟକୁ ଆପଣ ନେଇ ଯତ୍ନବାନ ହୁଅନ୍ତୁ। ଶାରୀରିକ ସମସ୍ୟା, ସ୍କିନ୍ ଆଲର୍ଜି, ପେଟଜନିତ ସମସ୍ୟା ବା ପେଟରେ ଗୋଳମାଳ, ଥଣ୍ଡାଜନିତ ସମସ୍ୟା, ଭାଇରାଲ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଖଇର ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗକୁ ସମର୍ପଣ କରିବା, ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଆଜି ଘାତବାର ଯୋଗ ଥିବାରୁ କେତେକ ସ୍ଥାନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରି ବା ଅର୍ଥ ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ବଢ଼ିଯିବ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଉଚ୍ଚ ଆଶା କରି ବା ପରୋପକାର କରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ନିର୍ଣ୍ଣୟ ନେବା ପୂର୍ବରୁ, ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜଗି ରଖି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସଡନ୍ ଡିସିସନ୍ ଆଜି ଦିନରେ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ପାଖରେ ଥିବା କିଛି କୁନି କୁନି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ବା ମିଠେଇ ଦେଇ ବା ମିଷ୍ଟାନ୍ନ ଦେଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ମାନ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲେ ତାହା ଦୂରୀଭୂତ ହେବ। ଦିନଟିଏ କିଛି ନୂତନ ଆସାଇନମେଣ୍ଟ ବା ନୂତନ କଣ୍ଟ୍ରାକ୍ଟ ଆପଣ କିଛି ପାଇପାରନ୍ତି। ଆପଣଙ୍କୁ କିଛି ନୂତନ କର୍ମ ମିଳିପାରେ, ଏଭଳି ଯୋଗ ରହିଛି। ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଦୂରଯାତ୍ରାର ଯୋଗ ଥିବାରୁ ପୂର୍ବାହ୍ନ 11 ଘଣ୍ଟା ପରେ ବା ସକାଳ 10ଟା 11ଟା ପରେ ଆପଣ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବଜରଙ୍ଗବାଲି ବା ହନୁମାନଙ୍କୁ ଦର୍ଶନ କରି ଆପଣ ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ସିନ୍ଦୁର କପାଳ ଲଗାଇ ଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମସ୍ତ ଦୃଷ୍ଟିକୋଣରୁ ଲାଭବାନ ରହିବ। ପୂର୍ବରୁ କିଛି ବକେୟା ଅର୍ଥ ଫସି ରହିଥିଲେ ତାହାକୁ ଫେରସ୍ତ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ବା ଫୋକସ୍ ରହିବ। କେମିତି ଆଗକୁ ବଢ଼ିବା, ନୂତନ ପ୍ରି ପ୍ଲାନିଂ କରିବା, ଯୋଜନା କରିବା, ଏ ପ୍ରତି ଆପଣଙ୍କର ରୁଚି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତି ବିଶେଷ ପାରିବାରିକ ଜୀବନରେ ଯେକୌଣସି ସମସ୍ୟା ଥିଲେ ତାର ସମାଧାନ କରିପାରିବେ। ଆଜି ଧୈର୍ଯ୍ୟ ଧାରଣ କରନ୍ତୁ, ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଆୟ ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦିନଟିଏ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ ବା କର୍ମର ଚାପ ବଢ଼ିଯାଇପାରେ, ପ୍ରେସର ବଢ଼ିଯାଇପାରେ, ଜବ୍ ପ୍ରେସର ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ସହିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କ ମସ୍ତକରେ 7 ଗୋଟି ବେଲପତ୍ର, 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ମୀନରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ଚାପ ରହିଥିଲା, ସେ ଚାପ ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ନୂତନ ଅବସର ବା ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହୋଇପାରିବେ। ଧାର୍ମିକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ଧର୍ମକ୍ଷେତ୍ରରେ କାର୍ଯ୍ୟ କରିବେ। ସାମାଜିକ ବା ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ ସାମାନ୍ୟ ହଳଦୀ ଗୁଣ୍ଡ କିମ୍ବା କେଶର ମିଶାଇ ଚନ୍ଦନକୁ ଭଲ ଭାବରେ ଘୋରି କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ।
ଆଜ୍ଞା ନମସ୍କାର, ମୁଁ ଗଣେଶ ଚନ୍ଦ୍ର ପଣ୍ଡା ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଜନ୍ମ ତାରିଖ 29 ଜୁଲାଇ 1993, ରାତ୍ର 9ଟା 33 ମିନିଟ୍, ବ୍ରହ୍ମପୁର ସ୍ଥାନ। ମୁଁ ମୋର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ଏବେ ମୁଁ ଛୋଟ ଗୋଟେ ଜବ୍ କରୁଛି, ଆଗକୁ ବଡ଼ ଜବ୍ ହେବ କି ନାହିଁ, ଆଉ ଫାଇନାନ୍ସିଆଲ କଣ୍ଡିସନ୍ ମୋର ଜୀବନରେ କେମିତି ରହିବ?
ନିଶ୍ଚୟ ଗଣେଶ ବାବୁ, ଆପଣ ଯେଉଁ ଜନ୍ମ ସମୟ, ତାରିଖ, ସ୍ଥାନ ଦେଇଛନ୍ତି, ସେ ଅନୁପାତରେ ଯଦି ବିଚାର କରିବା, ଗୁରୁବାର ଦିନ ଆପଣଙ୍କର ଜନ୍ମ ଏବଂ ଆପଣଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8ରେ ଜନ୍ମଗ୍ରହଣ କରିଛନ୍ତି, ମୀନ ଲଗ୍ନ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ ଯଦି ବିଚାର କରିବି, ତାହେଲେ ବୁଧ ମହାଦଶା ଜାତକରେ ଜନ୍ମ ସମୟ ବେଳକୁ 3 ବର୍ଷ 5 ମାସ 23 ଦିନ ବାକି ଥିଲେ। ବର୍ତ୍ତମାନ ସମୟରେ ଶୁକ୍ରଙ୍କର ଦଶା ସରିଯାଇଛନ୍ତି ଏବଂ ରବିଙ୍କର ଦଶା ଜାତକରେ ଆରମ୍ଭ ହୋଇଛନ୍ତି। ରବି ମହାଦଶା ଜାତକରେ 22/1/2024ରୁ ଆଗାମୀ 6 ବର୍ଷ 22/1/2030 ପର୍ଯ୍ୟନ୍ତ ଭୋଗ ହେବେ। ବର୍ତ୍ତମାନ ସ୍ୱଦଶାରେ ସ୍ୱଅନ୍ତର୍ଦଶା, ଅର୍ଥାତ୍ ରବିରେ ରବି 22/1/24ରୁ 10/5/24 ପର୍ଯ୍ୟନ୍ତ, ଏହାପରେ ରବିରେ ଚନ୍ଦ୍ର 10/5/24ରୁ 10/11/24 ପର୍ଯ୍ୟନ୍ତ ଜାତକରେ ଭୋଗ ହେବେ। ତେବେ ଜାତକକୁ ଯଦି ବିଚାରକୁ ନେବା, ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ହେଉଛି, ମୁଁ ଗୋଟେ କର୍ମ କରୁଛି ଏବଂ ଆଉ ଟିକେ ପ୍ରମୋସନାଲ ମୋତେ ଆକ୍ଟିଭିଟି ଦରକାର, ଗୋଟେ ଭଲ ଆଉ ଟିକେ ଜବ୍ରେ ଡେଭଲପମେଣ୍ଟ ଦରକାର, ବା ଜବ୍କୁ ଆପଣ ଚାହୁଁଛନ୍ତି ସୁଇଚ୍ କରିକିରି ଆଉ ଗୋଟେ ଭଲ ଜବ୍ କିଛି ଅପରଚ୍ୟୁନିଟି। ତେବେ ଜାତକ ରବିଙ୍କର ଦଶା ଚାଲିଛି, ଯେଉଁ କଥା କହିଲି, ରବିରେ ରବି, ତାପରେ ଆସିବେ ରବିରେ ଚନ୍ଦ୍ର। ଏ ଜାତକରେ ରବିରେ ଚନ୍ଦ୍ର ସମୟରେ, ଅର୍ଥାତ୍ ଆପଣଙ୍କର ମେ ମାସ ପରେ ଆପଣଙ୍କର ଭଲ ପସିବିଲିଟି ଅଛି ଜବ୍ ପାଇଁକା, ଗୋଟେ ଭଲ ଜବ୍, ବେଟର ଜବ୍ର ଅପରଚ୍ୟୁନିଟି ରହିଛି। ସମୟ ଲେଖନ୍ତୁ, 10 ମଇ 2024ରୁ 27/3/2025 ପୂର୍ବରୁ, 27 ମାର୍ଚ୍ଚ 25 ପୂର୍ବରୁ, ବିଶେଷ କରି 10 ମେ 2024ରୁ 10 ନଭେମ୍ବର ଭିତରେ 99% ଚାନ୍ସ ଅଛି ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ନହେଲେ 27/3/2025 ପୂର୍ବରୁ 100%, 100% ଜବ୍ରେ ଆପଣଙ୍କ ଡେଭଲପମେଣ୍ଟ ହେବ। ଓଭରଅଲ୍ ଫ୍ୟୁଚର୍ ଭଲ ରହିଛି। ରବିଙ୍କ ଦଶା ଚାଲୁଥିବାରୁ ଆପଣ ଗୋଟେ ବେଲ ଗଛ କୁଣ୍ଡରେ ଲଗାଇ ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ରବିଙ୍କ ନାମରେ, ସୂର୍ଯ୍ୟଙ୍କ ନାମରେ ବେଲଗଛଟିକୁ ପୂଜା କରନ୍ତୁ। ରବିବାର ନିରାମିଷ ଭୋଜନ ଗ୍ରହଣ କରନ୍ତୁ। ରବିବାର କେବେ ବି ଆମିଷ ଖାଆନ୍ତୁ ନାହିଁ। ଗାଧୋଇ ସାରି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ହ୍ୱାଟ୍ସଅପ୍ ଅଡ଼ିଓ SMS କରିପାରିବେ। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ସମସ୍ୟା ଲେଖି ପଠାନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ କରିବି।